ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପୁନଃପ୍ରକ୍ରିୟା ଆରମ୍ଭ। ଆସନ୍ତା ୬ରେ ପ୍ରକାଶ ପାଇବ ବିଜ୍ଞପ୍ତି, ୭ରେ ନାମାଙ୍କନ ପତ୍ର ଦାଖଲ, ୮ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ। ତେବେ ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି, ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପୁନଃପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା ୬ରେ ପ୍ରକାଶ ପାଇବ ବିଜ୍ଞପ୍ତି, ୭ରେ ନାମାଙ୍କନ ପତ୍ର ଦାଖଲ ହେବ ଏବଂ ୮ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ ହେବ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦୀପ୍ତ ମହାପାତ୍ର, ଆମର ସିନିୟର ରିପୋର୍ଟର। ପ୍ରଦୀପ୍ତ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ପୁନଃ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ। ତେବେ କ'ଣ ସବିଶେଷ ସୂଚନା ରହିଛି ଏନେ ଆପଣଙ୍କ ପାଖରେ?
ନିହାତି ଇତିଶ୍ରୀ, ଆପଣ ଯଦି ଦେଖିବେ, ବିଜେପି ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ କିଛି ଦିନ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ରଥଯାତ୍ରା ଚାଲିଥିବାରୁ ଏଇ ଯୋଉ ନିର୍ବାଚନକୁ ସ୍ଥଗିତ ରଖିଥିଲା ଭାରତୀୟ ଜନତା ପାର୍ଟି। ତେବେ ଯେହେତୁ ବର୍ତ୍ତମାନ ରଥଯାତ୍ରା ସରିଛି, ଆଗକୁ ବାହୁଡା ଅଛି ଏବଂ ଅନ୍ୟ କାର୍ଯ୍ୟକ୍ରମ ଅଛି, ତା ଭିତରେ ଆସନ୍ତା ୬ ତାରିଖ ଦିନ ଯୋଉ ବିଜେପିର ପ୍ରଥମ ଏଇ ଯୋଉ ରାଜ୍ୟ ସଭାପତି ପାଇଁ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ୬ ତାରିଖ ଦିନ ସେଥିପାଇଁ ମତଦାତା ସୂଚୀ ମଧ୍ୟ ପ୍ରକାଶ ପାଇବ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ମୁଖ୍ୟ ଦିବସ ଯୋଉ ରହିଛି, ୮ ତାରିଖ ଦିନ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ ହବ ଏବଂ ସେଇଦିନ ହିଁ ସ୍ପଷ୍ଟ ହେଇଯିବ ଯେ ବିଜେପି ରାଜ୍ୟର ମଙ୍ଗ କିଏ ଧରୁଛନ୍ତି, ବିଜେପି ରାଜ୍ୟ ସଭାପତି କିଏ ହଉଛନ୍ତି, ପୁଣି ଥରେ ମନମୋହନ ସାମଲ ରିପିଟ ହଉଛନ୍ତି କି ଅନ୍ୟ କେଉଁ ନେତାଙ୍କୁ ଏଇ ଗୁରୁ ଦାୟିତ୍ୱ ଦିଆଯାଉଛି, ବିଜେପିର ରାଜ୍ୟ ସଂଗଠନର ମଙ୍ଗ ସମ୍ଭାଳିବାକୁ ଦିଆଯାଉଛି, ତାହା ସ୍ପଷ୍ଟ ହେଇଯିବ ୮ ତାରିଖ ଦିନ, ଅର୍ଥାତ୍ ମଙ୍ଗଳବାର ଦିନ। ଏବଂ ଯୋଉ ପ୍ରକ୍ରିୟା ରହିଛି, ଆପଣ ଯଦି ଦେଖିବେ, ୬ ତାରିଖ ମତଦାତା ସୂଚୀ ପ୍ରକାଶ ପାଇବ।
ଓକେ, ନିଶ୍ଚିତ ଭାବରେ ପ୍ରଦୀପ୍ତ ମହାପାତ୍ର ଯାହା ସୂଚନା ଦେଉଥିଲେ ଆମ ସିନିୟର ରିପୋର୍ଟର। ତେବେ ୮ ତାରିଖ ଭିତରେ କ୍ଲିୟର ପିକ୍ଚର ଆସିଯିବ କି କିଏ ହେବେ ବିଜେପି ରାଜ୍ୟ ସଭାପତି ଏବଂ ଏନେଇ ନିର୍ବାଚନ ପାଇଁ ପୁନଃ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ୬ରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ୭ରେ ନାମାଙ୍କନ ପତ୍ର ଦାଖଲ ହେବ ଏବଂ ୮ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।